ମାର୍ଚ୍ଚ ନହେଉଣୁ ଡରାଇଲାଣି ତାତି। ସକାଳ 10ଟାରୁ ଏମିତି ତାତି ଯେ ଦେହ ଜଳିଗଲା ପରି ଲାଗୁଛି। ରାସ୍ତାଘାଟ ଶୂନଶାନ। ରାଜଧାନୀ ଭୁବନେଶ୍ବରରେ ହଠାତ୍ ମେ ମାସର ତାତି ଅନୁଭୂତ ହେଉଛି। ଶୁକ୍ରବାର ରାଜଧାନୀ ଭୁବନେଶ୍ବରରେ ତାପମାତ୍ରା 39.2ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା, ଯାହାକି ସାରା ଦେଶରେ ସବୁଠାରୁ ଉତ୍ତପ୍ତ ସହର ଥିଲା ରାଜଧାନୀ ଭୁବନେଶ୍ବର। ସେହିପରି ମାଲକାନଗିରି ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି। ମାଲକାନଗିରିରେ ବି ତାପମାତ୍ରା 39 ଡିଗ୍ରୀ ଟପିଛି। ରାଜ୍ୟର ପ୍ରାୟ 13ଟି ସହରର ତାପମାତ୍ରା 35 ଡିଗ୍ରୀ ସେଲସିୟସ ଉପରକୁ ଚାଲିଯାଇଛି। ଫେବୃଆରୀ ମାସରେ ଭୁବନେଶ୍ବରରେ ଏଭଳି ତାତି ଗତ 3 ବର୍ଷ ମଧ୍ୟରେ ପ୍ରଥମ ଥର ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନିର୍ଦ୍ଦେଶକ ସିଇସି ସୋଆ ଶରତ ଚନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମାର୍ଚ୍ଚ ମାସ ନ ହେଉଣି ହଠାତ୍ ଏଭଳି ତାପମାତ୍ରା ବୃଦ୍ଧି ପାଇବାର କାରଣ କ'ଣ? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ମାର୍ଚ୍ଚ ନ ହେଉଣୁ ଡରାଇଲାଣି ତାତି। ସକାଳ 10ଟାରୁ ଏମିତି ତାତି ଯେ ଦେହ ଜଳିଗଲା ପରି ଲାଗୁଛି। ବଡ଼ କଥା ହେଉଛି, ରାଜଧାନୀ ଭୁବନେଶ୍ବରରେ ମେ ମାସର ତାତି ଅନୁଭୂତ ହେଉଛି। ଶୁକ୍ରବାର ରାଜଧାନୀ ଭୁବନେଶ୍ବରର ତାପମାତ୍ରା 29.2 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା। ତ ବର୍ତ୍ତମାନ ଆମ ସହିତ ପୁଣି ଥରେ ଯୋଡ଼େଇ ଯାଇଛନ୍ତି ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆ। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ସ୍ୱାଗତ କରୁଛି। ହଠାତ୍ ତାପମାତ୍ରା ଏଭଳି ବୃଦ୍ଧି ପାଇବାର କାରଣ କ'ଣ?
ନାଇଁ, ଆମର ଲାଷ୍ଟ 6-7 ଦିନ ହେଲା ପ୍ରାୟ ନିର୍ମଳ ଆକାଶ ରହୁଥିଲା, ସୂର୍ଯ୍ୟକିରଣ ପ୍ରଭାବ ରହୁଛି।
ହୁଁ
ଆଉ ସେ ଗତ 2-3 ଦିନ ହେଲା ପ୍ରାୟ ଦିନ ବେଳେ ଆମର ଯୋଉ ତେଲେଙ୍ଗାନା ଅଞ୍ଚଳରୁ ୱିଣ୍ଡ ଫ୍ଲୋ ରହୁଛି ଆଉ କ୍ଲିୟର ସ୍କାଇ କଣ୍ଡିସନ ରହୁଛି।
ହୁଁ
ଆଉ ତେଲେଙ୍ଗାନାର ଯୋଉ ଆଉଛି ସେ କିଛି ତାପମାତ୍ରା ବଢିବାକୁ ସପୋର୍ଟ କରୁଛି, ଯାହାଫଳରେ ତାପମାତ୍ରା 35 ଡିଗ୍ରୀ ବା ତାଠାରୁ ଅଧିକ ରହୁଛି ଲାଷ୍ଟ 3-4 ଦିନ ହେଲା।
ହୁଁ ହୁଁ ଆଜ୍ଞା
କିନ୍ତୁ ଯାହା ଆମର ମଡେଲ ଅନୁସାରେ ଜଣାପଡୁଛି, ଆଜି ହିଁ ତାପମାତ୍ରା କାଲି ଭଳିଆ ରହିବ ବା କାଲି ଠାରୁ କମ ରହିବ, କିନ୍ତୁ କାଲିଠାରୁ ତାପମାତ୍ରା କମିଯିବ, 35 ଡିଗ୍ରୀ ବା ତା ତଳକୁ କମ ରେକର୍ଡ ହବାର ସମ୍ଭାବନା ରହୁଛି।
ଆଜ୍ଞା ଓକେ। ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନର ତାପମାତ୍ରାକୁ ଯଦି ଆମେ ଆକଳନ କରିବା, ଆଗାମୀ ଦିନରେ ତାପମାତ୍ରା ଅଧିକରୁ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହୁଛି କି?
ହଁ, କାରଣ ଆମର ଯୋଉ ଜଳବାୟୁ ପରିବର୍ତ୍ତନ ବା ଗ୍ଲୋବାଲ ୱାର୍ମିଂ ପ୍ରଭାବ ରହୁଛି, ଓଡ଼ିଶାରେ ନୁହେଁ, all part of the globe, ସେଠି ଆପଣଙ୍କର ଯୋଉ ଏକ୍ସଟ୍ରିମ୍ ୱେଦର କଣ୍ଡିସନ ରହୁଛି, ମାନେ ଥଣ୍ଡା ଦିନରେ ଅତ୍ୟଧିକ ଥଣ୍ଡା ହଉଛି ଆଉ ଗରମ ଦିନରେ ଅତ୍ୟଧିକ ଗରମ ବି ସମ୍ଭାବନା ରହୁଛି।
ହୁଁ ହୁଁ ହୁଁ
କିନ୍ତୁ 24 ତାରିଖରୁ ଥୋଡା ବହୁତ ବର୍ଷାର ସମ୍ଭାବନା ରହୁଛି 27 ତାରିଖ ପର୍ଯ୍ୟନ୍ତ, ଆଉ ତା ଭିତରେ ତାପମାନ କମ ରହିବ।
ହୁଁ ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ସକାଳୁ ସକାଳୁ କୁହୁଡ଼ିର ଗୋଟେ ମୋଟା ଆସ୍ତରଣ ଦେଖିବାକୁ ମିଳୁଛି, ଏଭଳି କ୍ଷେତ୍ରରେ ତାହା ମଧ୍ୟ ତାପମାତ୍ରା ବୃଦ୍ଧି ପାଇବାର ଗୋଟେ କାରଣ ହୋଇପାରେ କି?
ହଁ, କୁହୁଡ଼ି ପ୍ରଭାବର ତାପମାତ୍ରା, କାରଣ କୁହୁଡ଼ି ଯୋଉଟା ରହୁଛି ସେଟା ବାୟୁମଣ୍ଡଳ ତଳ ଭାଗରେ ଜଳୀୟ ବାଷ୍ପ ମାତ୍ରା ଅଳ୍ପ ରହୁଛି, ଅଧିକ ହେଲେ ବା ବାଦଲ ହବ, କିନ୍ତୁ ଜଳବାଷ୍ପ ଅଧିକ ନାହିଁ, କିନ୍ତୁ ବାୟୁମଣ୍ଡଳର ତଳ ଭାଗରେ ରହୁଛି ବା ପୃଥିବୀକୁ ଲାଗିକି ରହୁଛି, ଯାହାଟା କି କୁହୁଡ଼ି ସପୋର୍ଟ କରୁଛି।
ଆଜ୍ଞା। ହୁଁ ହୁଁ
କୁହୁଡ଼ି ଯୋଉ ସୂର୍ଯ୍ୟକିରଣ ଯୋଉ ପ୍ରଭାବ ରହୁଛି ସେଟା ଆଉ ୱାଟର ଭେପର ରହୁଛି, ସେ ବି ସେ ସୂର୍ଯ୍ୟକିରଣକୁ ଗ୍ରହଣ କରୁଛନ୍ତି, ଯାହାଫଳରେ କି ବାୟୁମଣ୍ଡଳ ଉପରି ଭାଗରେ ତାପମାତ୍ରା ବଢିବାରେ ଲାଗିଛି।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନର ଯେଉଁ ତାପମାତ୍ରା ରହିଛି ତାହା ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏଭଳି ରହିବ ନା ପାଗରେ କେବେ ପରିବର୍ତ୍ତନ ଆସିବ?
ନାଇଁ, କାଲିଠାରୁ ପାଗରେ ପରିବର୍ତ୍ତନ ଆସିବ, ଯୋଉଟା କି 2 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଏତେ ବଢିବାର ସମ୍ଭାବନା ନାହିଁ। କାଲିଠାରୁ ତାପମାତ୍ରା ଧୀରେ ଧୀରେ କମି ଆସିବ।
କୁହାଯାଉଥିଲା ଯେ 24-25 ଭିତରେ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି, ସେଭଳି କିଛି ଆକଳନ କରାଯାଉଛି କି?
ହଁ, 25-26ରେ ବର୍ଷା ପ୍ରାୟ ଉତ୍ତର ଓଡ଼ିଶାର ବହୁ ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି।
ହୁଁ
24 ତାରିଖରେ ଆସନ୍ତାକାଲି ବି ବର୍ଷା ରହୁଛି, କିନ୍ତୁ 25-26ରେ ବର୍ଷାର ପରିମାଣ ଅଧିକ ହବ।
ହୁଁ
ମାନେ ବିଶେଷ କରି ଉତ୍ତର ଓଡ଼ିଶାରେ ଯୋଉ ରହୁଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସେ ପକେଟରେ ତଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ ସେ ପକେଟରେ ବର୍ଷାର ସମ୍ଭାବନା ଅଧିକ ରହୁଛି।
ହୁଁ
ଅନ୍ୟ ଆଡ଼େ ବି ବର୍ଷା ଅଳ୍ପ ବହୁତ ହବ, କିନ୍ତୁ ବିଶେଷ କରି ଉତ୍ତର ଓଡ଼ିଶା ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ବେଶୀ ରହିବ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସାହୁ ରହିଥିଲେ ନିର୍ଦ୍ଦେଶକ ସିଇସି ସୋଆ ଶରତ ଚନ୍ଦ୍ର ସାହୁ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।